ସହର ମଝାନେ ବଡ଼ଭାରି ଦୁର୍ନୀତି। କାମ୍ ମୂଲ୍ ନୁ ରାସ୍ତାର୍ ହାଲ୍ ବେହାଲ୍। ଶସ୍ତା କାମ୍ କରି ସରକାରୀ ଟଁକା ହଡପ୍ କରବାରକେ ଷଡ଼ଯନ୍ତ୍ର। ଠିକାଦାର ଆର୍ ଯନ୍ତ୍ରୀକଁର୍ ସଲାସୁତରାନେ ଘପଲାତି ଅଭିଯୋଗ। କଳାହାଣ୍ଡି ଭବାନୀପାଟଣା 1 ନମ୍ବର ୱାର୍ଡନେ ବନୁଛେ ରାସ୍ତା। ଦୁର୍ବଲିଆ କାମ ଲାଗି ଉଡୁଛେ ଧୁଇଲଗୁଣା। ଦୁର୍ନୀତିଖୋର ଅଧିକାରୀ ଆର୍ ଠିକାଦାରକଁର୍ ସଲାସୁତରାନେ ବନୁଛେ ଦୁର୍ବଲିଆ କାମ। ଫେକ୍ ବିଲ୍ କରି ହଡପ କରୁଛନ୍ ସରକାରୀ ଟଁକା ଆର୍ ଲୁକେ ବନୁଛନ୍ ଭକୁଆ। ହନୁମାନ ମନ୍ଦିର ଠାନୁ ଗଣେଶ ମନ୍ଦିର ତକ୍ ପିଚୁ କାମ ବନେ ଦୁର୍ବଲିଆ ହେଇଥିବାର ଅଭିଯୋଗ ହେଇଛେ।
ରାସ୍ତା ଏଇଟା ବର୍ଷେ ଭିତରେ ଦୁଇଥର ବନାଗଲା। ତ ଗୋଟେ ଥର ତ କଂକ୍ରିଟ୍ ବନାଗଲା, ସେ କଂକ୍ରିଟ୍ର ଅବସ୍ଥା ନାଇଁ ରହିଲା। ଆଉ ସେକେଣ୍ଡ ଟାଇମ୍ ଯେନ୍ଟା ପିଚୁର କାମ ଯେନ୍ଟା ହେଲା, ତ ସେଟା କେନ୍ ହିସାବରେ କଣ୍ଟ୍ରାକ୍ଟର ମାନକେ ଦିଆଯାଉଛେ, ସେ କଣ୍ଟ୍ରାକ୍ଟର ମାନେ କାଣା ରାସ୍ତାରେ ଇମ୍ପ୍ରୁଭମେଣ୍ଟ କଲେ, କିଛି ଇନ୍ସପେକ୍ସନ୍ ନାଇଁ ହେବାର୍ ହେଲା। ଏଇଟା ଆମର ଗଣେଶ ମନ୍ଦିରରୁ ହନୁମାନ ମନ୍ଦିର ଯାଏ ପୁରା ରାସ୍ତାର ଅବସ୍ଥା ସେନ୍ତା।
ଏତେ ତରବରିଆ କାମ ହେଲା ଯେ ଆମେ ବି ଭାବି ନାଇଁ ପାରବାର୍। ମୋର୍ କହବାର୍ ମାନେ ନିଜେ ଟିକେ ଯେଇ ଆସିକି ଦେଖନ୍ ରାସ୍ତାକେ ହେଲା। ଆମେ ତ ଯାହା କରୁଛୁଁ କହୁଛୁ, ନିଜେ ଯେଇ ଆସିକି ଦେଖନ୍ ଯେ ଏ ରାସ୍ତା କାଣା ହେଇଛେ, ଗ୍ରାଉଣ୍ଡ ଜିରୋରୁ ଟିକେ ଦେଖନ୍। ଖାଲି ଆଖି ବୁଜିଆ ରାସ୍ତା ରାତିରେ ବନେଇଦେଲେ, କିନ୍ତୁ ରାସ୍ତାରେ ଏତେ ଉତ୍କି ଗଲାନ।
ରାସ୍ତାନେ ପିଚୁ ଉଠି ବାଲିଗୁଡ଼ି ବାହାରି ପଡୁଛେ। କାମ ସରବାର ହପ୍ତେ ନାଇଁ ହେଇ ରାସ୍ତା ଅବସ୍ଥା ଖରାପ ହେଇଯାଇଛେ। ସ୍କୁଲ କଲେଜ ଯିବାର ଲାଗି ପିଲାମାନେ ଡରୁଛନ୍। ବିଭାଗୀୟ ଲୋକଙ୍କ ନଜର ନେ ହେଇଥିବାର ଇ କାମ ଏନ୍ତା ଅବସ୍ଥା ଦେଖି ରିସ୍ମି ଲୁକେ। ରାତାରାତି କାମ ସାରି ଫେକ୍ ବିଲ୍ କରି ସରକାରୀ ଟଙ୍କା ହଡପ କରବାରକେ ଯୋଜନା କରୁଥିବାର ଅଭିଯୋଗ କରିଛନ୍ ସ୍ଥାନୀୟ ଲୋକେ।
ଏଇ ଯେନ୍ ରାସ୍ତାଟା ହେଇଛେ, ଏଇଟା ଲୋକ୍ ଦେଖିଲେ ତାର୍ ମାନେ ବୁଝବେ ଯେ ପୁରା ପକ୍କା କାମ ହେଇଛେ। କିନ୍ତୁ ଦେଖବାକେ ଗଲେ ଖାଲି ଉରୁମ୍ ପକେଇ ଦେଇକରି ଡୋଜର ଗାଡ଼ି ଚେପେଇ ଦେଇଛନ୍, ଯାହାଫଳରେ କି ଗୋଡ଼ରେ ମାଡ଼ିଦେଲେ ତାହା ହିଟି ଯାଉଛେ। ଏକଦମ ଅତି ନିମ୍ନମାନର କାମ ହେଇଛେ। ଆମେ ଭାବିଥିଲୁ 1 ନମ୍ବର ୱାର୍ଡ଼ର ରାସ୍ତାଟା 1 ନମ୍ବର ହେବା ବୋଲିକିରି, କିନ୍ତୁ ତାହା 1 ନମ୍ବର କାଣା ଜିରୋରୁ ଆର୍ ଜିରୋ ହେଇଯାଇଛି।
ଏ ରାସ୍ତାଟା ଆଜ୍ଞା ଯେନ୍ ଆମର କଳାହାଣ୍ଡି ଉତ୍ସବ ଚାଲୁଥିଲା ବୋଧେ 13 ନା 14 ତାରିଖ ଦିନ ଗୋଟେ କାମ ହେଇଛେ। ଆଉ କାମଟା ଭେରି ଇଣ୍ଟରେଷ୍ଟିଂ ଜିନିଷ ଯେ ରାତି 11 ବଜେ କାମ ଷ୍ଟାର୍ଟ ହେଲା, ସବୁ ଲୋକ ଶୋଇଲା ପରେ। ସକାଳେ ଉଠିଲା ବେଳକୁ ଦେଖୁଛୁ ରୋଡ଼ଟା ଅଲରେଡ଼ି ତିଆରି ହେଇଯାଇଛେ। ଆଉ ରୋଡ଼ ତିଆରି କାଣା ହେଇଛେ, ରୋଡ଼ରୁ ଗିଟି ହିଟି ଯାଇଛି ଆଜ୍ଞା। ମାନେ ଆପଣମାନେ ଦେଖିଲେ ଜାଣିପାରୁଥିବେ ଯେ ୱିଦିନ୍ 2 ଆୱାର୍ସ ଭିତରେ ଏଟା ବାହାରି ଯାଇଛି। ଯେନ୍ଟାକି ମୁଇଁ ଭାବୁଛେ ପିଚୁ ରାସ୍ତା କାମ ହେଲା ବେଳକେ ଆଟଲିଷ୍ଟ ପ୍ରଶାସନ ବି ରହିବା କଥା।
ଅଭିଯୋଗ ଉତାରୁ ବିଭାଗୀୟ ଅଧିକାରୀ କହିଛନ୍ ଫେର୍ ଥରେ କାମ କରି ପିଚୁ ଢାଲମୁ। କଳାହାଣ୍ଡିନୁ ଭାରତ ବେଶୀ, ଅର୍ଗସ୍ ନ୍ୟୁଜ୍।